ରେମୁଣାରେ ପର୍ଯ୍ୟଟନ ବଳୟ ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ। ବିଭିନ୍ନ ଐତିହାସିକ, ପୌରାଣିକ ଏବଂ କିମ୍ବଦନ୍ତୀ ପୀଠସ୍ଥଳୀ ପରିଦର୍ଶନ କଲେ ସାଂସଦ, ବିଧାୟକ ଏବଂ ଜିଲ୍ଲାର ପ୍ରଶାସନିକ ଅଧିକାରୀ। ରେମୁଣାର ଐତିହାସିକ, ପୌରାଣିକ ଏବଂ କିମ୍ବଦନ୍ତୀଯୁକ୍ତ ବିଭିନ୍ନ ପୀଠସ୍ଥଳୀକୁ ନେଇ ଏକ ପର୍ଯ୍ୟଟନ ବଳୟ ଗଠନ ନିମନ୍ତେ ପ୍ରସ୍ତୁତି ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣା ବିଧାୟକ ତଥା ରାଜ୍ୟ ଶାସକ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ରାଉତଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ରେମୁଣାର ବିଭିନ୍ନ ପୀଠସ୍ଥଳୀ ପରିଦର୍ଶନ କରି ପର୍ଯ୍ୟଟନ ବଳୟ ପାଇଁ ଅନୁକୂଳ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥି ନିମନ୍ତେ ବିଭିନ୍ନ ବିଭାଗ ଦ୍ୱାରା ପ୍ରକଳ୍ପର ବ୍ୟୟ ଅଟକଳ କରାଯିବା ପରେ ଏହି ପ୍ରକଳ୍ପର ଅର୍ଥ ମଞ୍ଜୁର ପାଇଁ ସରକାରଙ୍କୁ ପ୍ରସ୍ତାବ ପ୍ରେରଣ କରାଯିବ। ପ୍ରମୁଖ ସ୍ଥାନ ମଧ୍ୟରେ ସୋନ, ଗଙ୍ଗାହାର, ବୁଢ଼ାବଳଙ୍ଗ ତିନି ନଦୀର ସଙ୍ଗମସ୍ଥଳ ତ୍ରିବେଣୀ, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଗାର୍ଗେଶ୍ୱର ଶିବ ମନ୍ଦିର, ସପ୍ତସରା ନଦୀ, ରାମଚଣ୍ଡୀ ମନ୍ଦିର, ପଶ୍ଚିତ ବଳଦେବ ବିଦ୍ୟାଭୂଷଣଙ୍କର ଜନ୍ମସ୍ଥାନ, ବ୍ଲକ ପୋଖରୀ, କୋଟ ପୋଖରୀ, କନକଦୁର୍ଗା ମନ୍ଦିର, ହାତପାଦ ଥିବା ଜଗନ୍ନାଥ ମନ୍ଦିର, ଶ୍ରୀଧର ସ୍ୱାମୀଙ୍କର ସ୍ମୃତି ମନ୍ଦିର, କଙ୍କାଳୀ ମଠ, ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର ଏବଂ ଭୀମେଶ୍ୱର ଶୈବପୀଠ ପ୍ରମୁଖ ପୀଠକୁ ଏହି ପର୍ଯ୍ୟଟନ ବଳୟ ମଧ୍ୟରେ ସାମିଲ କରାଯାଇଛି। ସବୁ ପୀଠସ୍ଥଳଗୁଡ଼ିକୁ ସୁଗମ୍ୟ ପଥ ସହିତ ସଂଯୋଗ କରାଯାଇ ଏକ ପର୍ଯ୍ୟଟନ ବଳୟ ଗଠନ କରାଯିବ। ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପର ବିକାଶ ସହିତ ସାଂସ୍କୃତିକ ଐତିହ୍ୟକୁ ଆଗକୁ ଆଣିବା ନେଇ ପ୍ରୟାସ କରାଯିବ ବୋଲି ସାଂସଦ, ବିଧାୟକ ଏବଂ ଜିଲ୍ଲାପାଳ ସୂଚନା ଦେଇଥିଲେ।
କଥା ହେଉଛି, ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନ ସ୍ଥଳୀ ଦୁଇଟା ଯାକର ବିକାଶ ହେବ। ଏଥିରେ ବହୁତ ଲୋକ ଏଠୁ ଆସିବେ, ଲୋକଙ୍କର ଜୀବିକା ନିର୍ବାହ ହେବ। ଏ କ୍ଷେତ୍ରର ମାହାତ୍ମ୍ୟ ପ୍ରତି ଜନସାଧାରଣ, ବାହାର ଲୋକ ସଚେତନ ହେବେ ଏବଂ ଏଠି ଲୋକଙ୍କର ରୋଜଗାର ମଧ୍ୟ ବଢ଼ିବ। ଏ ପରିବେଶ ସୁରକ୍ଷିତ ରହିବ। ଲୋକ ଏଠି ଗାଇଡ଼ ନିଯୁକ୍ତ ହେବେ, ଏଠି ହୋଟେଲ ହେବ, ଏଠି ଜଳଖିଆ ଦୋକାନୀ ହେବ, ଏଠି ଫୁଲ ବିକ୍ରି କରିବେ ଲୋକ, ଏଠି ଧୂପ ଚନ୍ଦନ ବିକ୍ରି କରିବେ, ଲୋକଙ୍କୁ ରୋଜଗାର ମିଳିବ। ଏଠି ବହୁତ ଲୋକ ଆସିବେ, ଯେ ଖାଇବେ, ପିଇବେ, ରହିବେ, ତାଙ୍କ ପାଇଁ ଗାଇଡ଼ ନିଯୁକ୍ତି ହେବ, ସେମାନେ ପଇସା ପାଇବେ। ଏପରି ବହୁତ ଲୋକଙ୍କର ନିଯୁକ୍ତି ଏଠି ମିଳିବ।
ପ୍ରତ୍ୟେକ ସ୍ଥାନ ପରିଦର୍ଶନ ସମୟରେ ସ୍ଥାନୀୟ ଅଞ୍ଚଳବାସୀ ସାଂସଦ, ବିଧାୟକ ଏବଂ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ମୁଁ ନିଶ୍ଚିତ ଧନ୍ୟବାଦ ଦେମି ପ୍ରକୃତିକୁ। ପ୍ରକୃତି ଯେଉଁଭଳି ଭାବରେ ରେମୁଣା ଠାରେ ଅଛି, ଏଠି କ୍ଷୀରଚୋରା ଗୋପୀନାଥ ଅଛନ୍ତି, ଆମର ତ୍ରିବେଣୀ ଅଛି, ସପ୍ତସରା ନାଳ ଅଛି, ଆମର ଯେଉଁ ଟୀକାକାର ଶ୍ରୀଧର ସ୍ୱାମୀଙ୍କର ପୀଠ ଅଛି, ଏଠି ଭୀମେଶ୍ୱର ଅଛନ୍ତି, ଦୁର୍ଗା ଦେବୀ ଅଛନ୍ତି, ସବୁ ଏଇ ରେମୁଣାରେ ହିଁ ଅବସ୍ଥିତ ଅଛି। ଏଇଟା ଗୋଟେ ଟୁରିଜିମ୍ ଗୋଟେ କରିଡର କରିବା ପାଇଁ ଆମେ ଯେଉଁମାନେ ଅଫିସରମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କୁ ଡାକିକି ଆମେ ଏକାଠି କରିଛୁ। ମାନ୍ୟ ପ୍ରତାପ ନନା ଆମର ସାଂସଦ, ପ୍ରିୟ ସାଂସଦ ଅଛନ୍ତି ଆମ ପାଖରେ। ଆମେ ସମସ୍ତେ ମିଶିକି, ଆପଣମାନେ ସାମ୍ବାଦିକମାନଙ୍କୁ ମିଶିକି, ସମସ୍ତଙ୍କୁ ମିଶିକି।
କୋଉ କୋଉ ଅଞ୍ଚଳକୁ ସାମିଲ କରାଯାଇଛି?
ଆପଣଙ୍କ ତ୍ରିବେଣୀଠୁ ଆରମ୍ଭ କରିକି ଆମେ ଯିବା, ଯେଉଁ ତ୍ରିବେଣୀର ଯେଉଁ ତିନୋଟି ସ୍ଥାନ ଯେଉଁଟା ଅଛି, ଗଙ୍ଗା, ସୁନ, ବୁଢ଼ାବଳଙ୍ଗର ଜାଗା ପାଖକୁ ଯିବା। ଏଇ ଜାଗାରୁ ଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖକୁ ଯିବା, ସପ୍ତସରା ନାଳ ପାଖକୁ ଯିବା, ଯେଉଁ ଦୁଇଟା ପୋଖରୀ ଅଛି, କୂଟ ପୋଖରୀ ଆଉ ବ୍ରଜ ପୋଖରୀ, ସେ ଦୁଇଟା କେମିତି ଉନ୍ନତିକରଣ ହେବ। ତାପରେ ଯିବା ଭୀମେଶ୍ୱର ଯିବା, ସେଠିକି ଯିବା। ତାପରେ ଯିବା ଆମେ ଦୁର୍ଗା ଦେବୀ ମାଆଙ୍କ ପୀଠ ଅଛି, ସେଠି ଦୁର୍ଗା ଦେବୀର ଗୋଟେ ଜଗନ୍ନାଥ ମନ୍ଦିର ଗଢ଼ି ରହୁଛି। ତାପରେ ଏଇଭଳି କରିକି ଆମେ ଇମାମି ଏଇଟା ଗୋଟେ କରିଡର ହେଲେ ଅଟୋମେଟିକ୍ ଲୋକମାନେ ଯେତେବେଳେ ଉତ୍ତରପ୍ରଦେଶରୁ ଆସୁଥିବେ, ଲୋକମାନେ ଯେତେବେଳେ ୱେଷ୍ଟବେଙ୍ଗଲରୁ ଆସୁଥିବେ, ଏଇ ପଟ ଦେଇକି ଏନ୍ଏଚ୍ରେ ଯାଇକି ଯାଉଥିବେ। ଏଠି ଯଦି କରିଡର ହେବ, ବାଲେଶ୍ୱର ଗର୍ବ ଗୌରବ ବଢ଼ିବ, ସମସ୍ତଙ୍କର ଗର୍ବ ବଢ଼ିବ। ତେଣୁ ଏଇ ଜାଗାକୁ ଆମକୁ ପ୍ରକୃତି ଆମକୁ ବଢ଼ିଆ ଜାଗା ଦେଇଛି, ସ୍ଥାନ ଦେଇଛି, ଆକୁ ଆମେ ଟିକେ ଡେଭଲପମେଣ୍ଟ କରିବା।
ଦେଖନ୍ତୁ, ଏଇଟା ଯେଉଁ ସବୁ ଆମର ତ୍ରିବେଣୀର ଏରିଆ ଅଛି, ଏଇଟା ମାନେ ପ୍ରସିଦ୍ଧ ଗୋଟେ କ୍ଷେତ୍ର ବି ରହୁଛି। ଲୋକ ବି ଏଠି ଆସୁଛନ୍ତି ପିକନିକ୍ କରିବା ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଏଇଟା ତିନିଟା ରିଭରର ଯେହେତୁ ଏଠି କନଫ୍ଲୁଏନ୍ସ ପଏଣ୍ଟ ଅଛି, ଗୋଟେ ଭଲ ବ୍ୟୁଟିଫୁଲ୍, ନ୍ୟାଚୁରାଲି ବ୍ୟୁଟିଫୁଲ୍ ଲୋକେସନ୍। ତ ଏ ଲୋକେସନକୁ ନେଇକି ଆଜି ଯେଉଁ ଭିଜିଟ୍ ହେଇଛି, ସର୍ଭେ ହେବ, ଲ୍ୟାଣ୍ଡ ସର୍ଭେ, ତାପରେ ଡିପିଆର୍ ହେବ। ଆଉ ଡିପିଆର୍ରେ ଯେଉଁ ଲୋକ ଆସିବେ, ତାଙ୍କ ପାଇଁ ଯେଉଁ ବେସିକ୍ ଫ୍ୟାସିଲିଟି, ଯେମିତି ଭାରତର ଅନ୍ୟ ଜାଗାରେ ରିଭର ଫ୍ରଣ୍ଟ ଡେଭଲପ୍ ହେଇଛି, ସେ ରିଭର ଫ୍ରଣ୍ଟ ଭଳିଆ ସେଠି ଗାର୍ଡ଼େନ୍ ଥିବ, ବାଥିଂ ଘାଟ ଥିବ, ତାପରେ ତଳେ ଯିବା ପାଇଁ ଷ୍ଟେୟର୍ସ ମଧ୍ୟ ଥିବ ଅର୍ ଟଏଲେଟ୍, ବାକି ସବୁ ବେସିକ୍ ଫ୍ୟାସିଲିଟି ଆଣ୍ଡ ଛୋଟ ମୋଟ ଫୁଡ଼ କୋର୍ଟର ଯଦି ପସିବିଲିଟି ଅଛି, ସେଟା ଲ୍ୟାଣ୍ଡର କିସମ ଦେଖିକି କରିବା ପାଇଁ ଚେଷ୍ଟା ଅଛି। ତ ଆଜି ଭିଜିଟ୍ ପରେ ଡିପିଆର୍ କରିକି ୟାକୁ ରାଜ୍ୟ ସରକାରଙ୍କୁ ପଠାଇଯିବ और ଯେତେ ଶୀଘ୍ର ହେବ ଏ ପ୍ରୋଜେକ୍ଟ ଆପ୍ରୁଭାଲ୍ କରିକି ଆରମ୍ଭ କରିବା ପାଇଁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପ୍ରୟାସ ରହିବ।
ପରିଦର୍ଶନ ପରେ ବାଲଗୋପାଳପୁର ସ୍ଥିତ ଇମାମି ଜଗନ୍ନାଥ ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦୟାନନ୍ଦ ଦାସ, ଶିଳ୍ପୀ କେଶୁ ଦାସ, ନିରଞ୍ଜନ ଗିରି, ରମାକାନ୍ତ ପଣ୍ଡା, ଜୟନ୍ତ ମଣ୍ଡଳ, ହରେକୃଷ୍ଣ ଗିରି, ଗିରିଧାରୀ ଦାସ, ମାୟାଧର ପ୍ରଧାନ, ସରୋଜ କୁମାର ବେହେରା, ପ୍ରମୋଦ କୁମାର ଦାସ, ଉପେନ୍ଦ୍ରନାଥ ପୁହାଣ, ଜୟକୃଷ୍ଣ ସାହୁ, ପ୍ରଦୀପ କୁମାର ଜେନା, ଦିଲ୍ଲୀପ କୁମାର ଦେ, ଉମେଶ ଚନ୍ଦ୍ର ମଣ୍ଡଳ, ଚିତ୍ତରଞ୍ଜନ ବେହେରା, ତାପସ କୁମାର ରଥ, ଭାଗବତ ପ୍ରସାଦ ଦାସ ପ୍ରମୁଖ ଏହି ପରିଦର୍ଶନ ସମୟରେ ଉପସ୍ଥିତ ଥିଲେ।
ଯେ ଏଭଳି ଏକ ଟୁରିଜିମ୍ ହବ୍ ହେବା ଫଳରେ ଆମର ଏ ଅଞ୍ଚଳର ଯେଉଁ ପର୍ଯ୍ୟଟନର ଯେଉଁ ସ୍ଥଳୀ ଗୁଡ଼ା ରହିଛି, ସେଟା ତା'ର ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ବିଭିନ୍ନ ଅଞ୍ଚଳର ଲୋକମାନେ ଏଇ ଅଞ୍ଚଳକୁ ଆସିବାର ବ୍ୟବସ୍ଥା ଅଛି ଏବଂ ଏ ରୋଡ଼ ଡେଭଲପ୍ ହେବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଲୋକ ଭିତରକୁ ଯାଇକି ବିଭିନ୍ନ ଏରିଆକୁ ଗଲା ପରେ ସେ ଅଞ୍ଚଳରେ ଗୋପୀନାଥ ମନ୍ଦିର କୁହନ୍ତୁ, ଆପଣ କୁହନ୍ତୁ ଭୀମେଶ୍ୱର କୁହନ୍ତୁ, ଦୁର୍ଗାଦେବୀ କୁହନ୍ତୁ, ଆପଣଙ୍କର ସେ ଅଞ୍ଚଳର ଅଗମ୍ୟ ରାସ୍ତାକୁ ଲୋକ ଯାଇପାରୁନାହାନ୍ତି। ତେଣୁ ନିହାତି ଏ ରୋଡ଼ର ବ୍ୟବସ୍ଥା ହେବା ଦରକାର ଏବଂ ଟୁରିଜିମର ମାନ୍ୟତା ପାଇବା ଦରକାର। ତେଣୁ ଓଡ଼ିଶା ସରକାର ପାଖରେ ଯେଉଁ ଆମର ରେମୁଣାବାସୀ ଯେଉଁ ଏଇଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ମାନ୍ୟବର ସାଂସଦ ବାଲେଶ୍ୱର ଏବଂ ଆମର ଯେଉଁ ଗୋବିନ୍ଦ ଭାଇ ଅଛନ୍ତି, ଲୋକପ୍ରିୟ ବିଧାୟକ ଯେଉଁ ଅଛନ୍ତି ରେମୁଣା ନିର୍ବାଚନ ମଣ୍ଡଳୀର ଉପସଚେତକ ସରକାରୀ ଦଳ, ସେ ମଧ୍ୟ ଲାଗିଛନ୍ତି। ଏକ DPR ପ୍ରସ୍ତୁତି ପାଇଁ ଆଗରୁ ବହୁ କାଳ ଦିଆଯାଇଥିଲା। ପ୍ରଭାତ ଟୁରିଜିମ୍ ମିନିଷ୍ଟରଙ୍କୁ ମଧ୍ୟ ଏକ ମାନପତ୍ର ଦିଆଯାଇଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ଏକ ମାନପତ୍ର ଦିଆଯାଇଥିଲା। ତୁରନ୍ତ ଏ କାର୍ଯ୍ୟକୁ ହେବା ଦରକାର। ତେଣୁ ସିଜିନ୍ଟା ଯେହେତୁ ବର୍ଷା ଥିଲା, ଏହି ସିଜିନ୍ରେ ନିହାତି ହେବ ବୋଲିକି ସେ ବ୍ୟବସ୍ଥା କଲେ। ଆଜି ସମସ୍ତ ଅଫିସର ଏବଂ ଜିଲ୍ଲାସ୍ତରୀୟ ସମସ୍ତ ୱାର୍କସ ଡିପାର୍ଟମେଣ୍ଟ ଅଧିକାରୀମାନେ ଆସି ଆଜି ଦିନ ଧାର୍ଯ୍ୟ ହେଇଥିଲା। ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ସ୍ଥାନୀୟ ଲୋକମାନେ ମନ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଯେ ଏଭଳି ଏକ ଡେଭଲପମେଣ୍ଟ କାର୍ଯ୍ୟ ହେଉଛି ଅଣ୍ଡରଟେକ୍ କରେ ଗଭର୍ଣ୍ଣମେଣ୍ଟ, ତ ନିଶ୍ଚିତ ଭାବରେ ଏ ଅଞ୍ଚଳର ଅନେକ ଉପକାର ହେବା ସଙ୍ଗେ ସଙ୍ଗେ ଏବଂ ବାହାରୁ ଆସୁଥିବା ପର୍ଯ୍ୟଟକ ଆଗନ୍ତୁକମାନେ ଗୋପୀନାଥ ମନ୍ଦିରଠୁ ଆରମ୍ଭ ହାଇୱେରୁ ଡାଇରେକ୍ଟ ଏକଦମ ଏ ଅଞ୍ଚଳକୁ ପଶିପାରିବେ।